ବୃକ୍ଷ ହିଁ ପରିବେଶ ସନ୍ତୁଳନ ରକ୍ଷା କରିବାରେ ସହାୟକ ହୋଇଥାଏ। ଅମ୍ଳଜାନର କଣ ଆବଶ୍ୟକତା, ତାହା ଏହି କରୋନା ମହାମାରୀ ସମୟରେ ସମସ୍ତ ମାନବ ସମାଜ ହୃଦୟଙ୍ଗମ କରିଛନ୍ତି। ବାମନଘାଟିକୁ ସବୁଜ ସୁନ୍ଦର ଭାବେ ଗଢ଼ିବା ପାଇଁ ପଦକ୍ଷେପ ନେଇଛନ୍ତି ନିଆରା ଢଙ୍ଗରେ ନବନିଯୁକ୍ତ ରାଇରଙ୍ଗପୁରବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରା। ତାଙ୍କ ନିର୍ଦ୍ଦେଶରେ ରାଇରଙ୍ଗପୁର ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ମାଗଣା ଚାରା ବିତରଣ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ନଳିନୀକାନ୍ତ ବେହେରା ଏହାର ଶୁଭ ଉଦ୍ଘାଟନ କରି ସାଧାରଣ ଜନତାଙ୍କୁ ଚାରା ବଣ୍ଟନ ସହ ସମସ୍ତେ ଏକରୁ ଅଧିକ ଗଛ ଲଗାଇବା ସହ ନିଜର ପଡ଼ୋଶୀମାନଙ୍କୁ ଗଛ ଲଗାଇବା ପାଇଁ ପରାମର୍ଶ ଓ ଉତ୍ସାହିତ କରିଥିଲେ। ରାଇରଙ୍ଗପୁର ସହର ସମେତ ବନଘାଟି ଉପଖଣ୍ଡର ସମସ୍ତ ଅଞ୍ଚଳକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ତାଙ୍କ ସହିତ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ମହାକୁଡ଼, ବିଶିଷ୍ଟ ପରିବେଶବିତ ପ୍ରଦୀପ କବି, ତ୍ରିଲୋଚନ ରାୟ, ସତ୍ୟବ୍ରତ ପଟ୍ଟନାୟକ, ବିପିନ ବେହେରା, ପରମାନନ୍ଦ ମହାନ୍ତ, ଲିଟୁ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ବନ ବିଭାଗ ନର୍ସରୀରେ ରୋପଣ କରାଯାଇଥିବା ଆମ୍ବ, ପଣସ, ପିଜୁଳି, ଅଁଳା, ଡାଳିମ୍ବ, କରଞ୍ଜ, ନିମ୍ବ, ଲେମ୍ବୁ, ଜାମୁ ପ୍ରଭୃତି ବିଭିନ୍ନ କିସମର ଚାରା ଶହ ଶହ ସଂଖ୍ୟାରେ ସାଧାରଣ ଜନତା, ପଥିକ, ଚାଷୀ, କୃଷକ, ପ୍ରକୃତି ପ୍ରେମୀଙ୍କୁ ବଣ୍ଟନ କରାଯାଇଥିଲା। ଡିଏଫ୍ଓ ନଳିନୀକାନ୍ତ ବେହେରାଙ୍କ ନିଆରା ପ୍ରୟାସକୁ ପ୍ରକୃତିକୁ ଭଲ ପାଉ ଓ ଗଛକୁ ଭଲ ପାଉଥିବା ଲୋକମାନେ ପ୍ରଶଂସା କରିଛନ୍ତି। ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।